Students, welcome back to our YouTube channel Education with Samir. ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଲା 3 କର 2 ନମ୍ବର। ତ 2 ନମ୍ବର ଦେଇଛି, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର। ପ୍ରିଭିୟସ୍ ଭିଡ଼ିଓରେ ଆମେ ନମ୍ବର 1 ଆଲୋଚନା କରିସାରିଥିଲେ ଏବଂ ନମ୍ବର 1 ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ନମ୍ବର 1ର ଲିଙ୍କ୍ ଦେଇଦେଇଛି, ତାହାକୁ ଟଚ୍ କରିକି ନମ୍ବର 1ଟା ଦେଖିନେବେ। ତ ଆଜି ଆମେ ଆଲୋଚନା କରିବା ନମ୍ବର 2 ଏବଂ ଯଦି ସମୟ ହେବ, ତାହେଲେ ନମ୍ବର 3 ମଧ୍ୟ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ତ ପ୍ରଥମେ ଦେଖିବା ନମ୍ବର 2ର କ ନମ୍ବର, ଯେଉଁଟାକି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କର। ତ କ ନମ୍ବର ପ୍ରଶ୍ନ ଏଠି ଦେଖିନେବା। ମୁଁ ଏଠି ଲେଖିନେଉଛି। କ ନମ୍ବର ପ୍ରଶ୍ନ ଦେଇଛି 32 ଇଣ୍ଟୁ 23। ଏଠି ଦେଖିନେବା, 32 ଇଣ୍ଟୁ 23। ଏଇଟା କେତେ ଅଙ୍କ ବିଶିଷ୍ଟ ନା ଦୁଇ ଅଙ୍କ ବିଶିଷ୍ଟ ହେଲା। ଏଇଠି ମୁଁ ଲେଖିନେଲି 32, 32ର ତଳେ ମୁଁ ଲେଖିଲି କେତେ? 23। କ୍ଲିୟର? ସମସ୍ତଙ୍କୁ ଡିସପ୍ଲେରେ ଦେଖାଯାଉଥିବ। ଦେଖ, 32 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ଏବଂ 23 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ। ତ ଦୁଇ ଅଙ୍କ ବିଶିଷ୍ଟର ସଂଖ୍ୟାକୁ ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣଫଳ କରିବା। ତ ତାର କିଛି ନିୟମ ଅଛି। ତ ପ୍ରଥମେ ଆମେ ନିୟମକୁ ଦେଖିବା, ସୋପାନକୁ ଦେଖିବା। ପ୍ରଥମ ସୋପାନ, ଏକମ ସୋପାନ। ତ ଦେଖ, ପ୍ରଥମେ ଅଛି 32। 32ରେ ଯେହେତୁ ଦୁଇ ଅଙ୍କ, ତେଣୁକରି ଆମେ କ'ଣ କରିବା? ଦୁଇଟି ବିନ୍ଦୁ ଦେବା ହେଲା। ଏଇ ବିନ୍ଦୁକୁ 3 ବୋଲି ଭାବିବା, ଏଇ ବିନ୍ଦୁକୁ 2 ବୋଲିକିରି ଭାବିବା। କ୍ଲିୟର? ତା ତଳେ କେତେ ଅଛି? 32 ତଳେ 23 ଅଛି। ତେଣୁକରି ଆମେ କ'ଣ କରିବା? 23କୁ ମଧ୍ୟ ଯେଉଁ ଦୁଇ ଅଙ୍କ, ତେଣୁକରି ଆମେ ଦୁଇଟି ବିନ୍ଦୁ ନେବା ହେଲା। କ୍ଲିୟର? ସମସ୍ତେ ନିଶ୍ଚୟ ବୁଝିପାରିଥିବେ। ଏଇଟା ହେଲା 3, ଏଇଟା ହେଲା 2, ଏଇଟା ହେଲା 2, ଏଇଟା ହେଲା 3 ବୋଲିକିରି ଆମେ ଭାବି ନେବା। କ୍ଲିୟର? ତ ପ୍ରଥମ ସୋପାନରେ ଆମେ କ'ଣ କରୁ? ପ୍ରଥମ ସୋପାନରେ ଏମିତି ଏମିତି, ଅର୍ଥାତ୍ ଉପରେ କେତେ, ଏଇଟା କେତେ ବୋଲି ଭାବିବା ଆମେ? 2 ବୋଲି ଭାବିବା, ଏଇଟା 3 ବୋଲି ଭାବିବା। ଅର୍ଥାତ୍ 2 ଏବଂ 3କୁ ଆମେ କ'ଣ କରିବା? ଗୁଣନ କରିବା। କ'ଣ କରିବା? ଗୁଣନ କରିବା। ଉପରେ ଅଛି 2, ତଲେ ଅଛି 3, ଅର୍ଥାତ୍ 2 ଇଣ୍ଟୁ 3 ଆମେ କ'ଣ କରିବା? ଗୁଣନ କରିବା। ଗୁଣନ କଲେ କେତେ ପାଇବା? 6 ପାଇବା ହେଲା। ତ ଏଇଠି ଆମେ ଲେଖିବା କେତେ? 6। କ୍ଲିୟର? ପ୍ରଥମେ ମୁଁ ଗୁଣନ କଲି କେତେ? 2 ଏବଂ 3କୁ ପ୍ରଥମ ସୋପାନରେ। ସମସ୍ତେ ନିଶ୍ଚୟ ବୁଝିପାରିଥିବେ। ତାପରେ ଦେଖ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ, ଦ୍ୱିତୀୟ ସୋପାନରେ ମଧ୍ୟ ଆମେ ସେମ୍ 32 ଯେପରି ଲେଖିଥିଲେ, ଆମେ ଦୁଇଟି ବିନ୍ଦୁ ଦେଇଥିଲେ ଏବଂ 23କୁ ଯେପରି ସେମିତି ବିନ୍ଦୁ ଦେବା। କିନ୍ତୁ ଏଥିରେ ଗାର ଟାଣି ଯୋଡ଼ିବା ଟିକେ ଭିନ୍ନ ପ୍ରକ୍ରିୟା, ଏମିତି ଯୋଡ଼ିବା। ଅର୍ଥାତ୍ ସମସ୍ତେ ବୁଝିପାରୁଥିବେ, 3 into 3, 2 into 2। ଏଠି 3, ଏଠି 3, ଏଠି 2, ଏଠି 2। ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା, ଗୁଣନ କରିବା। 3 into 3 plus 2 into 2। Clear? ଏତିକି is equal to 3 into 3 equal to 9 ଆଉ 2 into 2 equal to କେତେ ହେଲା? 4। 9 ଆଉ 4କୁ ଯଦି ଯୋଡ଼ିଦେବା, ତାହେଲେ ଆମେ ପାଇବା କେତେ? 13 ପାଇବା। କେତେ ପାଇବା? 13। କ୍ଲିୟର? କିନ୍ତୁ 13ଟା ଆମେ ଏଇଠି ଲେଖିପାରିବା ନାହିଁ। କେବଳ ଏକକ ଅଙ୍କକୁ ଲେଖିବା 3 ଏବଂ ଦଶକ ଅଙ୍କକୁ ତଲେ ଏମିତି ହାସିଲ ଲେଖିବା। କ୍ଲିୟର? ସମସ୍ତେ ଏସବୁ ବୁଝିପାରିଥିବେ ଏ 13ଟାକୁ ମୁଁ କେଉଁ ଭଳି ଭାବରେ ଲେଖିଲି। ତାପରେ ଲେଖିବା ତୃତୀୟ ସୋପାନ। ତୃତୀୟ ସୋପାନ, ତୃତୀୟ ସୋପାନରେ ମଧ୍ୟ ସେମ୍ ସ୍ଥିତି। ଦୁଇଟି ବିନ୍ଦୁ ନେବା। ପ୍ରଥମ ସୋପାନ ଏମିତି ଗୁଣନ କରିଥିଲେ, ଦ୍ୱିତୀୟ ସୋପାନରେ ଏମିତି ଗୁଣନ କଲେ, କିନ୍ତୁ ତୃତୀୟ ସୋପାନରେ ଏମିତି ଗୁଣନ କରିବା। କ୍ଲିୟର? ବୁଝିହେଲା? ଏଇଟା ହେଲା 3, ଏଇଟା ହେଲା 2 ବୋଲି ଆମେ ଭାବିଛୁଁ। ତ ତେଣୁକରି ଆମେ ଏଠି 3 ଇଣ୍ଟୁ 2କୁ ମଲ୍ଟିପ୍ଲାଏ କରିବା। 3 ଇଣ୍ଟୁ 2କୁ ଯଦି ଗୁଣନ କରିଦେବା, ତାହେଲେ ପାଇବା କେତେ? 6। ଏଇ 6କୁ ଆମେ କେଉଁଠି ଲେଖିବା? ଏଇ ଯେଉଁ ହାସିଲ ଆଣିଛି, ସେଇ ସଂଖ୍ୟାର ଉପରେ ଆମେ 6 ଏମିତି ଲେଖିଦେବା। ତାପରେ ଆମେ କ'ଣ କରିବା? ପ୍ଲସ୍ ଚିହ୍ନ ଦେଇଦେବା ଏବଂ ଆଡ଼୍ କରିନେବା। 6କୁ 6, 3କୁ 3, 6 ଆଉ 1 ହେଇଗଲା କେତେ? 7। 736 ଏହାର ହେଲା ଆନ୍ସାର୍। କ ନମ୍ବର ଆନ୍ସାର୍ ହେଲା କେତେ? 736। କ୍ଲିୟର? ସମସ୍ତେ ନିଜ ଭାବରେ ବୁଝିପାରିଥିବେ। ତାପରେ ଆମେ ଏବେ ଆଲୋଚନା କରିବା ଖ ନମ୍ବର। କେତେ ନମ୍ବର? ଖ ନମ୍ବର। ତାପରେ ଏଟାକୁ ମୁଁ କଟ୍ କରିଦେଉଛି ହେଲା। ତ ଖ ନମ୍ବରଟା ଦେଖିନେ। ଏଠି ଖ ନମ୍ବର ପ୍ରଶ୍ନ ଦେଇଛି ଆମକୁ। କେତେ ଦେଇଛି ଖ ନମ୍ବର ପ୍ରଶ୍ନ? 73, ତା ତଳେ ଦେଇଛି କେତେ? 22। ଏଟାକୁ ଆମେ କ'ଣ କରିବାର ଅଛି? ଗୁଣନ କରିବାର ଅଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ। ତ ପ୍ରଥମେ ଲେଖିବା ପ୍ରଥମ ସୋପାନ। ପ୍ରଥମ ସୋପାନ ପ୍ରଥମେ ଦେଖିବା ଏଠି 73। 73 କେତେ ଅଙ୍କ ବିଶିଷ୍ଟ? ଦୁଇ ଅଙ୍କ ବିଶିଷ୍ଟ, ତେଣୁକରି ଦୁଇଟି ବିନ୍ଦୁ ଦେଲେ। ତାପରେ ଆସିଲା 22। 22 ମଧ୍ୟ କେତେ ଅଙ୍କ ବିଶିଷ୍ଟ? ଦୁଇ ଅଙ୍କ, ତେଣୁକରି ଦୁଇଟି ବିନ୍ଦୁ ଦେଲେ। ପ୍ରଥମ ସୋପାନରେ ଆମେ କେଉଁ ଦୁଇଟାକୁ ଗୁଣନ କରୁ? ଏ ଦୁଇଟି ଅଙ୍କକୁ ଗୁଣନ କରୁ, ଅର୍ଥାତ୍ 3 ଏବଂ 2କୁ ଆମେ ଗୁଣନ କରିବା। କ୍ଲିୟର? ତ ଏଠି ମୁଁ ଲେଖିଦେଲି 3 into 2 equal to 6। ଏଠି ମୁଁ ଲେଖିଦେଲି କେତେ? 6। କ୍ଲିୟର?
ତାପରେ ଆସିବ କେତେ ନମ୍ବର ସୋପାନ? ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ କେଉଁଭଳି ଭାବରେ ଆମେ ଗୁଣନ କରୁ, ପ୍ରିଭିୟସ୍ ଭିଡ଼ିଓ, ପ୍ରିଭିୟସ୍ ନମ୍ବରରେ ଦେଖିଥିଲେ ସମସ୍ତେ। ଏଭଳି ଭାବରେ ଆମେ ଗୁଣନ କରିଥାଉ, ଅର୍ଥାତ୍ 7କୁ 2 ସହିତ ଗୁଣନ କରିବା ଏବଂ 3କୁ 2 ସହିତ ଗୁଣନ କରିବା, ତେରଛା ଗୁଣନ କରିବ ଏଇଟା ନିକେ। 7 into 2 plus 3 into 2। Clear? ଏଇଟା 7 ଇଣ୍ଟୁ 2 କଲେ ଏଇଟା ହେଇଯିବ କେତେ? 7 ଦୁଣେ 14, ପ୍ଲସ୍ ଏଇଟା ହେଇଯିବ 3 ଦୁଣେ 6। 14 6 ହେଇଗଲା କେତେ? 20। ତ ଡାଇରେକ୍ଟ ଆମେ 20 ଲେଖିପାରିବାନି, ଏଠି ଖାଲି 0 ଲେଖିବା ଏବଂ 0ର ଏପଟେ ଆମେ ହାସିଲ ଆଣିବା 2। କ୍ଲିୟର? ଦ୍ୱିତୀୟ ସୋପାନ ଗଲା। ଏବେ ଆସିବ ତୃତୀୟ ସୋପାନ। ତୃତୀୟ ସୋପାନ ମଧ୍ୟ ସେମ୍ ସ୍ଥିତି। ଏଥିରେ ଆମେ କ'ଣ କରିବା? ଏ ଦୁଇଟାକୁ ଆମେ ଯୋଡ଼ିବା। ହେଲା, ଏଠି ମୁଁ ଏମିତି ଯୋଡ଼ିବା କଥା, ଟିକେ ଏମିତି ଯୋଡ଼ିଦେଲି। ହେଲା, ଏଥିରେ ଆମେ କେତେ କେତେ ଯୋଡ଼ିବା? 7 ଇଣ୍ଟୁ 2କୁ ଗୁଣନ କରିବା। ଏଠି 7 into 2 equal to କେତେ ହେଲା? 14 ହେଲା। କେତେ ହେଲା? 14। 14କୁ ଆମେ କ'ଣ କରିବା? ଯେହେତୁ ତୃତୀୟ ସୋପାନ ପରେ ଆଉ ସୋପାନ ଆସୁନାହିଁ, ତେଣୁକରି ଆମେ କ'ଣ କରିବା? ଏଠି ହାସିଲ ଫାସିଲ ଆଣିବାର ଆବଶ୍ୟକତା ନାହିଁ। ଡାଇରେକ୍ଟ 14କୁ 14 ଏଭଳି ଭାବରେ ଲେଖିଦେବା। ଆଉ କ'ଣ କରିବା? ଯୋଗ କରିଦେବା। ହେଲା, ଏଠି ଆସିଲା 6, ଏଠି ହେଲା 0, ଏଠି 4 2 ହେଲା 6, ଏଠି ଆସିଲା 1। ଆନ୍ସର୍ ହେଲା କେତେ? 1606। ଏଇଟା ଗଲା ଏହାର ଆନ୍ସର୍। ସମସ୍ତେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ ବୁଝି ନହେଲା ବୋଲି। ପୁଣି ଥରେ ଏହାକୁ ସରଳ ଭାଷାରେ କରିବା ପାଇଁ ମୁଁ ଚେଷ୍ଟା କରିବି। କ୍ଲିୟର? ହଉ, ତ ଦେଖ ପିଲେ, ଆମେ ଏବେ ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ସବୁ ସାରିଲେ ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗୁଣନ କରିବା ପ୍ରକ୍ରିୟା ସାରିଲେ। 32 into 23, 73 into 22 ଆମେ କରିସାରିଲେ। ବର୍ତ୍ତମାନ ଆମେ କରିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଗ ନମ୍ବର। ଗ ନମ୍ବର ଦେଇଛି କେତେ ପ୍ରଶ୍ନ ଦେଖିନେବା। ଏଠି ସ୍କ୍ରିନ୍ ସାମ୍ନାରେ ଶୋ ହେଉଛି ଗ ନମ୍ବର ପ୍ରଶ୍ନ। ତ ଗ ନମ୍ବର ପ୍ରଶ୍ନ ଦେଇଛି 113 ଗୁଣନ 112। କ୍ଲିୟର? ଏହାକୁ ମଧ୍ୟ ଆମେ କେଉଁ ପ୍ରଣାଳୀ କରିବା? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ କରିବା। ପ୍ରଥମେ ଲେଖିନେବା ପ୍ରଥମ ସୋପାନ। 113ଟା କେତେ ଅଙ୍କ ବିଶିଷ୍ଟ? କେତେ ଅଙ୍କ ବିଶିଷ୍ଟ ଏଇଟା? ତିନି ଅଙ୍କ ବିଶିଷ୍ଟ। କିନ୍ତୁ ଏଇ ଯେଉଁ 32 ଗୁଣନ 23 ଥିଲା କ ନମ୍ବର, 73 22 ଥିଲା, ଏଇଟା ଦୁଇ ଅଙ୍କ ବିଶିଷ୍ଟ, ତେଣୁକରି ଆମେ ଦୁଇଟି ବିନ୍ଦୁ ଦେଉଥିଲେ। କିନ୍ତୁ 113 ହେଲା ତିନି ଅଙ୍କ ବିଶିଷ୍ଟ, ତେଣୁକରି ଆମେ ଏଇଠି କେତୋଟି ବିନ୍ଦୁ ଦେବା? ତିନିଟି ବିନ୍ଦୁ ଦେବା। 112, ତାପରେ ଅଛି କେତେ? 113 ଗୁଣନ 112। 112 କେତେ ଅଙ୍କ ବିଶିଷ୍ଟ? ଏଇଟା ମଧ୍ୟ ତିନି ଅଙ୍କ ବିଶିଷ୍ଟ, ତେଣୁକରି ତିନୋଟି ବିନ୍ଦୁ ଦେବା। କ୍ଲିୟର? ଏଥିରେ ଏଇ ବିନ୍ଦୁକୁ ଆମେ କେତେ ବୋଲି ଭାବିବା? ଏ ବିନ୍ଦୁକୁ 1, ଏଇ ବିନ୍ଦୁ 1, ଏଇ ବିନ୍ଦୁ 3, ଏଇ ବିନ୍ଦୁ 1, ଏଇ ବିନ୍ଦୁ 1, ଏଇ ବିନ୍ଦୁ 2 ବୋଲି ଆମେ ଭାବିବାର ଅଛି। Is equal to ଆମେ କ'ଣ କରିବା? ପ୍ରଥମେ ଏ ଦୁଇଟାକୁ ଆମେ କ'ଣ କରୁ? ଗୁଣନ କରୁ। ଅର୍ଥାତ୍ 3 ଇଣ୍ଟୁ 2କୁ ଯଦି ଆମେ ଗୁଣନ କରିବା, ତାହେଲେ ପାଇବା କେତେ? 6। ଏଇଠି ମୁଁ ଲେଖିନେଲି କେତେ? 6। କ୍ଲିୟର? ଏଇଟା ହେଲା ପ୍ରଥମ ସୋପାନ। ତାପରେ ଆସିବ ଦ୍ୱିତୀୟ ସୋପାନ। ହଁ, ଆଉ ଗୋଟେ ଜିନିଷ ଧ୍ୟାନ ଦେବା ଯେ ଯେତେବେଳେ ଦୁଇ ଅଙ୍କ ଥିଲା, ସେଠାରେ ତିନୋଟି ସୋପାନ ହେଉଥିଲା, ଆଉ ଯେତେବେଳେ ତିନି ଅଙ୍କ ହେଇଯିବ, ସେଟା ପାଞ୍ଚଟି ସୋପାନ ହେବ। ଦେଖ, ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ତେବେ ଦ୍ୱିତୀୟ ସୋପାନରେ ମଧ୍ୟ ସେଭଳି ସ୍ଥିତି କରିବା। ଏଠି ଡାଇରେକ୍ଟ ବିନ୍ଦୁ ଦେଇଦେଲି ମୁଁ, ତିନୋଟି ବିନ୍ଦୁ। ତିନୋଟି ବିନ୍ଦୁ ଦେଇ ସାରିଲା ପରେ କ'ଣ କରିବା? ଦ୍ୱିତୀୟ ସୋପାନରେ ଏଭଳି ଭାବରେ ଆମେ ଗୁଣନ କରିବା, ଅର୍ଥାତ୍ 1 ଇଣ୍ଟୁ 2 ଗୁଣନ କରିବା ଏବଂ 3 ଇଣ୍ଟୁ 1 କରିବା। Clear? 3 into 1 plus 1 into 2। Clear? 3 into 1 equal to 3 plus 2 into 1 equal to 2, ଆଉ 3 plus 2 equal to ହେଇଗଲା କେତେ? 5। 5 ହେଲା ଏକ ଅଙ୍କ ବିଶିଷ୍ଟ, ତ ଆରାମସେ ଆମେ ଏଠି 5 ଲେଖିପାରିବା। ଏଇଟା ଗଲା ଦ୍ୱିତୀୟ ସୋପାନ। ତାପରେ ଆସିବ ତୃତୀୟ ସୋପାନ। ତୃତୀୟ ସୋପାନରେ ମଧ୍ୟ ଆମେ କେମିତି କରିବା? ସେମ୍ ସ୍ଥିତି, ଏମିତି ତିନୋଟି ବିନ୍ଦୁ ଦେଇଦେବା। ତିନୋଟି ବିନ୍ଦୁ ଦେଇ ସାରିଲା ପରେ ଏ ଶେଷ ବିନ୍ଦୁକୁ ଏ ଶେଷ ବିନ୍ଦୁ ସହିତ, ଉପର ଶେଷ ବିନ୍ଦୁକୁ ଏ ବିନ୍ଦୁ ସହିତ, ଆଉ ଏହାକୁ ଏହା ସହିତ ଆମେ କ'ଣ କରିବା? ଗୁଣନ କରିବା। ଅର୍ଥାତ୍ ଏଠି ଦେଖି ନିଅନ୍ତୁ, 1କୁ 2 ସହିତ, 3କୁ 1 ସହିତ ଏବଂ 1କୁ 1 ସହିତ ଆମେ ଗୁଣନ କରିବା। କ୍ଲିୟର? ଏଇଠି ଆମେ ଲେଖିବା 1 into 2 plus 3 into 1 plus 1 into 1। ବୁଝିପାରିଥିବେ ସମସ୍ତେ। 1 ଇଣ୍ଟୁ 2 ବେଲେ 1 into 2, 3 into 1, 1 into 1। ଏଇ ଚିତ୍ର ହିସାବରେ ମୁଁ ଗୁଣନ କରିଛି। କ୍ଲିୟର? ଠିକ୍। ତ ଦେଖ, ଏଇଠି 1 into 2 equal to 2 plus 3 into 1 equal to 3 plus 1 into 1 equal to 1। ଏତିକି ଯଦି ଆମେ ଯୋଡ଼ିଦେବା, ତାହେଲେ କେତେ ପାଇବା? 3 2 5 ଆଉ 1 ହେଇଗଲା କେତେ? 6। ତାହେଲେ ଆମେ ପାଇବା କେତେ? 6। 6 ହେଲା ଏକ ଅଙ୍କ ବିଶିଷ୍ଟ। ଆରାମସେ ଏଠି 6 ଲେଖିପାରିବା। ଏଠି ଲେଖିଦେଲି ମୁଁ କେତେ? 6। ତୃତୀୟ ସୋପାନ ସରିଲା। ତାପରେ ଆମେ ଦେଖିବା ଏବେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ମଧ୍ୟ ସେମ୍ ସ୍ଥିତି, ତିନୋଟି ବିନ୍ଦୁ ନେଇଯିବା। ଏଥିରେ ଟିକେ ପରିବର୍ତ୍ତନ ହେବ। ଦେଖ, ଏଥିରେ ଯେତେବେଳେ ତୃତୀୟ ସୋପାନ ଏଇଭଳି ଭାବରେ କରିଥିଲେ, ଚତୁର୍ଥ ସୋପାନ କ'ଣ ହେବ? ଏମିତି କରିବା। ଏ ଦୁଇଟା ଅଙ୍କକୁ ଆମେ ଛାଡ଼ିଦେବା। କ୍ଲିୟର? ଏଥିରେ ଆମେ କେତେ କେତେ ଗୁଣନ କରିବା? 1 into 1, 1 into 1 ଗୁଣନ କରିବା। Clear? 1 into 1 plus 1 into 1 equal to 1 plus 1 equal to 2। ଏଇଠି ଆମେ ଲେଖିଦେବା କେତେ? 2। ଏଇଟା ସମସ୍ତେ ବୁଝିପାରିଲେ ତ? 1 1 1 ଲେଖିଲି, ଯୋଗକୁ ଯୋଗ, 1 1 1, ଆଉ 1 ଆଉ 1କୁ କ'ଣ କଲି? ଯୋଡ଼ିଦେଲି। ଯୋଡ଼ିଲାରୁ ବାହାରିଲା କେତେ? 2। ଏଠି ମୁଁ ଲେଖିଦେଲି 2। ଚତୁର୍ଥ ସୋପାନ। ତାପରେ ଆସିବ ଆମର କେଉଁ ସୋପାନ? ପଞ୍ଚମ ସୋପାନ। ପଞ୍ଚମ ସୋପାନରେ ମଧ୍ୟ ସେମିତି ତିନୋଟି ବିନ୍ଦୁ ଦେବା। ଏ ଦୁଇଟାକୁ ଆମେ କ'ଣ କରିବା? ଯୋଡ଼ିବା, ଅର୍ଥାତ୍ ଗୁଣନ କରିବା, ଅର୍ଥାତ୍ 1 ଇଣ୍ଟୁ 1। ଏଠି ଲେଖିବା କେତେ? 1 into 1 equal to 1। ଏଠି ମୁଁ ଲେଖିଦେଲି କେତେ? 1। କ୍ଲିୟର? ତ ଏତିକୁ ଆମେ ଗୁଣନ କଲାରୁ କେତେ ପାଇଲେ? 12,656। କ୍ଲିୟର? 12,656। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ କେଉଁଭଳି ଭାବରେ ଗୁଣନ କରାଯାଏ ଜାଣିପାରିଥିବେ ନିଶ୍ଚିତ ଭାବରେ। ଯଦି ଜାଣିପାରିନାହାନ୍ତି, ଯଦି ବୁଝିବାରେ କିଛି ଅସୁବିଧା ହେଉଛି, ତାହେଲେ ଆଉ ଥରେ ଏଇ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଘ ନମ୍ବର ଉପରେ ଆଲୋଚନା କରିବା। ହେଲା, ଘ ନମ୍ବର ମଧ୍ୟ ତିନି ଅଙ୍କ ବିଶିଷ୍ଟ ଅଛି, ଏଟାକୁ ଭଲସେ ଦେଖନ୍ତୁ। 313 ଗୁଣନ 212। କ୍ଲିୟର? ଆମେ ଦେଖିବା ପ୍ରଥମ ସୋପାନ। ପ୍ରଥମ ସୋପାନରେ ଉପର ଅଙ୍କ କେତେ ଅଛି? 313। ଅର୍ଥାତ୍ କେତେ ଅଙ୍କ ବିଶିଷ୍ଟ? ତିନି ଅଙ୍କ ବିଶିଷ୍ଟ। ତେଣୁକରି ଆମେ ତିନୋଟି ବିନ୍ଦୁ ଦେବା। 212 ମଧ୍ୟ କେତେ ଅଙ୍କ ବିଶିଷ୍ଟ ନା ତିନି ଅଙ୍କ ବିଶିଷ୍ଟ। ଏଥିରେ ମଧ୍ୟ ଆମେ ତିନୋଟି ବିନ୍ଦୁ ଦେବା। କ୍ଲିୟର? ତାପରେ ଆମେ କ'ଣ କରିବା? ଏ ଦୁଇଟାକୁ ଆମେ କ'ଣ କରୁ? ଗୁଣନ କରୁ, ଅର୍ଥାତ୍ 3 ଇଣ୍ଟୁ 2। ଏସବୁ ଗୋଟେ ଗୋଟେ ଅଙ୍କ ବୋଲି ଆମେ ଜାଣିଛୁ ତ। ଏଇଟା 3, ଏଇଟା 1, ଏଇଟା 3, ଏଇଟା 2, ଏଇଟା 1, ଏଇଟା 2। ଏ ଦୁଇଟା ଯଦି ଯୋଡ଼ିଲି, ଅର୍ଥାତ୍ ଆମେ 3 ଇଣ୍ଟୁ 2କୁ ଗୁଣନ କରିବାର ଅଛି। ଅର୍ଥାତ୍ କେତେ ପାଇଲେ? 6 ପାଇଲେ। କ୍ଲିୟର? ଏଇଠି ଆମେ ଲେଖିବା କେତେ? 6। କ୍ଲିୟର? ତାପରେ ଆସିବ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ମଧ୍ୟ ସେମ୍ ସ୍ଥିତି ନେବା, ତିନୋଟି ବିନ୍ଦୁ ଦେବା ଏବଂ ଦ୍ୱିତୀୟ ସୋପାନରେ ଏମିତି ଗୁଣନ କରିବା। ବୁଝିପାରୁଥିବେ? ଅର୍ଥାତ୍ କେଉଁ କେଉଁ ସଂଖ୍ୟା ଗୁଣନ କରିବାରେ? 1 ଇଣ୍ଟୁ 2 ଆଉ 3 ଇଣ୍ଟୁ 1କୁ ଆମେ ଗୁଣନ କରିବା। 3 into 1 plus 1 into 2 equal to କେତେ ହେବ? 3 1 3, 2 1 2। ଏଟାକୁ ଯଦି ଯୋଡ଼ିଦେବା, ତାହେଲେ ପାଇବା କେତେ? 5। ଏଠି ଲେଖିବା କେତେ? 5। ମୁଁ ଲେଖିଲି କେତେ? 5। କ୍ଲିୟର? ତାପରେ ଆସିବ ଦ୍ୱିତୀୟ ସୋପାନ ପରେ ଆସିବ ତୃତୀୟ ସୋପାନ। ତୃତୀୟ ସୋପାନରେ ମଧ୍ୟ ସେମିତି ତିନୋଟି ବିନ୍ଦୁ ଦେବା। ତାପରେ ତିନୋଟି ବିନ୍ଦୁ ଦେଇକି ତଲେ ମଧ୍ୟ ତିନୋଟି ବିନ୍ଦୁ ଦେବା, ଯେହେତୁ ତିନି ଅଙ୍କ। ତାପରେ ଆମେ ଏଭଳି ଭାବରେ ଗୁଣନ କରିବା, ଅର୍ଥାତ୍ 3 into 2, 3 into 2, 1 into 1। Clear? ଠିକ୍। ତ ଆମେ ଲିଖିଦେବା ଏଇଠି 3 into 2 plus 3 into 2 plus 1 into 1। 3 into 2 equal to 6, 3 into 2 equal to 6 plus 1 into 1 equal to 1। 6 6 12, 1 ହେଇଗଲା କେତେ? 13। ତ ଡାଇରେକ୍ଟ ଆମେ 13 ଲେଖିପାରିବା ନାହିଁ, ତେଣୁକରି ଏଠି ଲେଖିଲି ମୁଁ କେତେ? 3। ଏଠି ଲେଖିଲି କେତେ? 1। ଏଇ ଯେଉଁ 13ଟା ବାହାରିଛି ଏଟା ହେଲା। ତୃତୀୟ ସୋପାନ ସରିଲା। ତାପରେ ଆସିବ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ମଧ୍ୟ ଆମେ କ'ଣ କରିବା? ଏମିତି ଗୁଣନ କରିବା, ଅର୍ଥାତ୍ 3 into 1, 1 into 2, ଏଭଳି ଭାବରେ ଆମେ ଗୁଣନ କରିବା। 3 into 1 plus 2 into 1। 3 1 3, 2 1 2, 3 2 ହେଇଗଲା କେତେ? 5। ଏଠି ଲେଖିଦେବା କେତେ? 5। ତାପରେ ଆସିବ ପଞ୍ଚମ ସୋପାନ। ପଞ୍ଚମ ସୋପାନ ଆମେ କ'ଣ କରିବା? 3 ଇଣ୍ଟୁ 2। ମୁଁ ଡାଇରେକ୍ଟ କରିଦେଉଛି, 3 ଇଣ୍ଟୁ 2। ଏମିତି ଆଉ ବିନ୍ଦୁ ଦେଉନା, ହେଲା। ଏଇଟା ନିଜେ ବୁଝି ନେବେ ଏଇଭଳି ଭାବରେ। ହେବ 3 into 2, 3 into 2 equal to ହେଇଯିବ କେତେ? 6। କ୍ଲିୟର? ତାପରେ ଆମେ କରିବା 6, ଏଇଟା ହେଇଯିବ 5, ଏଇଟା ହେଇଯିବ 3। 5 ଆଉ 1 ଯୋଗ ହେଲେ ଏଇଟା ହେଇଗଲା 6। ଏଇଟା ମଧ୍ୟ ହେଇଗଲା କେତେ? 6। ଅର୍ଥାତ୍ 66,356। ଏଇଟା ହେଇଗଲା ୟାର ଆନ୍ସର୍। କ୍ଲିୟର? ଠିକ୍ ସେମିତି 1 ନମ୍ବର ମଧ୍ୟ ନିଜେ କରିବେ ଏବଂ ମୋତେ କମେଣ୍ଟରେ ଏହାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। ତାପରେ ଦେଖିବା ନମ୍ବର 2ରେ। ନମ୍ବର 2 ବି ଦେଖିଲୁ, ନମ୍ବର 3।